ଆଶା କରୁଛି ଆପଣମାନେ ଭଲରେ ଥିବେ, କିନ୍ତୁ କେବେ କମେଣ୍ଟ ଗୋଟେ କରିନାହାନ୍ତି କି ଆଉ ଦିଦି କି ଭାଉଜ କି ଯାହା ହଉ, ଆପଣ କେମିତି ଅଛନ୍ତି, କେବେ କହିନାହାନ୍ତି। ଆଉ ଛାଡ଼, ମନ ଦୁଃଖ କରି କିଛି ଲାଭ ନାହିଁ। ମୁଁ ଭଲ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ମାନେ ସପୋର୍ଟ ବି କରନ୍ତୁ। କାରଣ ଆପଣ ସପୋର୍ଟ ନ କଲେ ମୁଁ ତ ଆଗକୁ ଚାଲି ଚାଲିକା ଯାଇପାରିବି ନା। ଆପଣ ସପୋର୍ଟଟା ନିହାତି ଦରକାର ମୋ ପାଇଁକା। ଆଉ ଚାଲନ୍ତୁ, ମୁଁ ତ ଆଜି ଏବେ ମାନେ ଟାଇମ୍ ଆସିଲାଣି ସାଢ଼େ, ଏବେ ତ ବ୍ୟାଙ୍କ ଯିବି। ଆଉ ବ୍ୟାଙ୍କରେ ତ ମାନେ ସୁଟିଂ କରିପାରିବିନି, ଏତେ ଲୋକ ଥିବେ ବ୍ୟାଙ୍କରେ, କ'ଣ ସୁଟିଂ କରିବି? ଆଉ ଚାଲନ୍ତୁ, ଏବେ ମୁଁ ବାହାରିଲିଣି, ଫଟାଫଟ ବାହାରିବା, ଯିବା।
ମା କୁଆଡ଼େ ବାହାରିଲେଣି ଯିବ?
ବ୍ୟାଙ୍କରୁ ଆଜି ପଇସା ଉଠିବ। କେତେ ପଇସା ଜାଣିଛୁ?
କେତେ ପଇସା?
ସିକ୍ରେଟ୍ ଅଛି, କହିବେ।
କ'ଣ କେତେ ପଇସା? ମୁଁ କହିବି?
ତୁ ବି କହିବା ଦରକାର ନାହିଁ।
ର, ମୁଁ କହୁଛି।
ପୁରେଇ ଦଉନ ସେ ଯୋଉ।
ବ୍ୟାଙ୍କ ଯାଉଛନ୍ତି କାହିଁକି ନା 2 ଲକ୍ଷ ଟଙ୍କା ଉଠେଇବାକୁ। ବାବା ବଇଛନ୍ତି ଏଠି, ବାବା ବଇଛନ୍ତି, ମାମା ଏଠି ବାହାରୁଛନ୍ତି ଯିବେ ବୋଲିକା।
ହେଇ, କ'ଣ କାନ୍ଦୁଛୁ? ଥଣ୍ଡାରେ ଶୋଇଛୁ ତ କାନ୍ଦୁଛୁ କ'ଣ? ଫ୍ୟାନ୍ ଚାଲିଛି ତ, ଆଉ କ'ଣ? କ'ଣ? ହଁ, ତକିଆ ଖୋଳ ପୁରେଇ ଦେ, ଖାଇଦେ, ଖାଇଦେ, ସାର୍ ଏଇଠି ଆସିବେ।
କାମ କରେ କରେ ଦିହ
ତୁ କ'ଣ କାମ କରୁଛୁ? ତୁ ତ ମୁଁ ନଥିଲି, ତୁ ତ ଘରେ ବସିଥିଲୁ, କ'ଣ ବକ୍ସ ବଜାଉଥିଲୁ। ତୋତେ କହିଥିଲି ଧନ ତକିଆ ଖୋଳ ସଫା କରିଦେ, ଟିକେ ପୁରେଇ ଦେବୁ। ମୁଁ ବେଡ଼ସିଟ୍ ଫେଡ଼ସିଟ୍ ସାର୍ ଆସିବେ ପକେଇବୁ। ବକ୍ସ ବନେଇ ଉପରେ ଥୋଇ ଦେଇଛି ତା ଛା ଉପରେ। ଭଲ କରିଛୁ। ପାଠ ସବୁ ଟ୍ୟୁସନ୍ ପାଠ କମ୍ପ୍ଲିଟ୍ ଆଉ କରିଦେ ତ ମୋର ଖାଲି ଏତିକି ସାହାଯ୍ୟ କର, ତକିଆ ଖୋଳ ଉପରେ ଦେ। ପାଣି ଫାଣି ସବୁ ଭରି ସାରିଲେଣି। ଯାଉଛୁ, କ'ଣ ରାତିକୁ ରୋଷେଇ ହେବ? ଏ ଆମ ଘରେ ନା ବିଲେଇ ଛୁଆ ଦେଇଛି। ଆଉ ଦେଖିବା, ସାଇକେଲ ମୋତେ ବସେଇବୁ ଏକ? ଆଉ ତାହେଲେ ଦେଖେଇବି। ବସେଇବି ଯଦି ଦେଖେଇବି, ବସେଇବୁନି? ଆଉ ଯେଉଁ ଝିଅ ତମର ଯେଉଁ କୁଇନ୍, ଯା କୁଇନ୍ ନେଇକି ଆସ, ବିଲେଇ ଛୁଆ ଦେଖେଇବି ଯା। ଆଉ କୁଇନ୍ ନେଇକି ଆମ ବିଲେଇ ଛୁଆ ଦେଇଛି, ଦେଖିବୁ ଯା। ଯା, କୁଇନ୍ ନେଇକି ଆସିବୁ, ବିଲେଇ ଛୁଆ ଦେଖିବୁ। ମା କହିଲେ, ମୋ ଚୁଟି ଏତେ ଉପୁଡ଼ୁଛି, ତୁ ଗୋଟେ କାମ କର, କାଟିଦେଲୁ। ମୁଁ କହିଲି, ନା ମ ନା, ସତରେ ଆଜି ଚୁଟି କାଟ। ମୁଁ ସତକୁ ସତ ଗୋଟେ କଇଁଚି ଆଣିଲି, ଏମିତି କାଟିଦେଲି। ଦେଖନ୍ତୁ, ମୁଁ କାଟିକି କେତେ ଛୋଟେଇ ଦେଇଛି, ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି। ଏବେ ମୁଁ ଆଉ ଟିକେ ସାଇଜ୍ କରୁଛି। ମା କହିଲେ, ବେଣୀ ତ ପକେଇ ହେଉନି, ଆଉ ଚୁଟି ରଖିକି ଲାଭ କ'ଣ? ଆଉ ଯେହେତୁ ବୟସ ହେଲା, ମୋର ତ ସବୁ ଚୁଟି ଉପୁଡ଼ୁଛି, ତ ଗୋଟେ କାମ କର, ସବୁ କାଟିଦେ। କାଟି କୁଟି ଦେଇକି ତାକୁ ତେଲ ମାରିଦେଲି। ତେଲ ମାରି ଦେଖନ୍ତୁ, ଏବେ ଟେକି ଟାକି ବାନ୍ଧିଦେବି।
ମୁଣ୍ଡିଆ ମୁଣ୍ଡିଆ ହେଇଛି।
ଚୁଟି କଟା। ନାଇଁ, ତାଙ୍କର ବି ଅନେଇଲ, ଏଇ ଏତିକି ଏତିକି ଉପୁଡ଼ୁଛି।
ଥାଉ ସେତିକି।
ଦେଖିଲ ବ୍ୟାଣ୍ଡ ଥୋଇଲୁ, ହାତ ସେଠି ପଡ଼ିଛି। ଶିଶୁ ଦେଲା ସେଇଠି।
ତୁ ଆଇଥିଲୁ, ମୁଁ ଜାଣିନି, ଯାଇଥାନ୍ତି ଯାଇଥାନ୍ତି। ବୁଢ଼ା କ'ଣ କଲା, ସକାଳେ ସେମିତି ଭୋଗ ଆସିଗଲା।
ଡେରି ଆଇଲା ବା।
ଦିହ ଭଲ ନାହିଁ, ଥଣ୍ଡା ହେଇଯାଇଛି।
ମାଛ ଭାଜୁଥିଲା।
ଓହୋ।
ଇଏ ମାମୁଁ ଫୋନ୍ କରିଛି, କ'ଣ କରୁଛୁ? ନା, ମୁଁ ଗୋଟେ କାମ କରୁଛି, ମାଛ ଭାଜୁଛି ଆଉ।
ପୁରା ଏତିକି ଚୁଟି ପୁରା ହେଲା।
ହୁଁ।
ଆଉ କ'ଣ ଅଛି ଜଟା ହବ?
ନେ ମ।
ଟେକି ବାନ୍ଧି ଦେଇଛି, ସେ ଥାଉ, ସେ ଆଉ ଗଣ୍ଠି। ଏଠି ମୁଁ ମସଲା କଷୁଛି। ଆପଣମାନେ ଭାବୁଥିବେ, ଏତେ ସୁନ୍ଦର ମସଲା କଷିଲାଣି, କ'ଣ ମୋତେ ଚିକେନ୍ ଫିକେନ୍ ରାନ୍ଧିବ? ନା ନା, ଚିକେନ୍ ନୁହଁ, ଚଣା ତରକାରୀ କରିବି। ଚଣା ତିନ୍ତେଇ ଦେଇଥିଲି, ମୋର ମନେ ନଥିଲା। ତାପରେ ତାକୁ ବସେଇଦେଲି। ଜଲ୍ଦି ଜଲ୍ଦି ବସେଇ ଦେଇକି ତାକୁ ଟିକେ ତରକାରୀ କରିଦେବି। ଆଉ ଚଣା ତରକାରୀ କଲେ ପୁଅ କହିଲା, ମାମା।
ମୋ ପାଇଁ ଟିକେ କଷା ରଖିବ। ମୁଁ କହିଲି ନାଇଁ, କଷା ସବୁବେଳେ ଖାଇଲେ ଭଲ ନୁହଁ, ତରକାରୀ ଏକାଥରେ କରିଦେବି, ସମସ୍ତେ ରୁଟି ତରକାରୀ ଖାଇବ। ତରକାରୀ କଲେ ଲାଷ୍ଟକୁ ମୁଁ ଟିକେ ଏମିତି ପିଆଜ କାଟି ପକାଇଦେଲେ ମୋତେ ଏତେ ଭଲ ଲାଗେ, ସମସ୍ତେ ଖାଇବାକୁ ଛୁଆ ପିଲା ଭଲ ପାଆନ୍ତି। ମୁଁ ଏଠି କ'ଣ କଲି, ଏମିତି ଗୋଲ ଗୋଲ କରି ପିଆଜ କାଟିଦେଇଥିଲି, ଗୋଟେ ପିଆଜ। ପିଆଜ ତ ରେଟ୍ ପ୍ରବଳ ଲୋ ମାଲୋ, 50-60 ଟଙ୍କା କିଲୋ କି କ'ଣ। ଆମର ତ ମାନେ ହାଟ ପାରେ 2-3 କିଲୋ ଆଇଲେ ବି ଘଟୁନି। ଆଉ ଛାଡ଼, ଯାହା ହେଉଛି ହଉ, ଖାଇବା ତ ଖାଇବା କଥା, ଆଉ କ'ଣ ନ ଖାଇଲେ ମଣିଷ ବଞ୍ଚିବ କେମିତି ଯେ? ରେଟ୍ ହେଲେ ଖାଇବ, ରେଟ୍ କମିଲେ ବି ଖାଇବ। ଛାଡ଼, ଏଠି ମୁଁ କ'ଣ ଏମିତି ପକାଇଦେଇ ଟିକେ ଏମିତି ଏପଟ ସେପଟ କରିଦେଇ ଭାବିଲି, ତାପରେ କହିଲି ନାଇଁ, ପିଆଜ ସିଝିବ, ଏମିତି ହଲେଇ ଦେଲି ଟିକେ। ତାପରେ କ'ଣ ତରକାରୀ ହେଇଗଲା। ଏବେ ଯାଉଛି ସମସ୍ତଙ୍କୁ ଖାଇବାକୁ ଦେଇଦେବି, ମୁଁ ଖାଇବି। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। ଆଜି ଦିନମାନ କାହା ମୁହଁ ଚାହିଁଥିଲା ମଣିଷ ଟିକେ ବସିନି ନା ଉଠିନି। ଆଜି ମାନେ ଘରୁ ଘରୁ ବ୍ୟାଙ୍କ ପଦାକୁ ଏମିତି ହେଇ ହେଇକା ଗୋଡ଼ ହାତ କ'ଣ ହେଇଗଲା। ମୁଁ ଯାଉଛି, ଭିଡ଼ିଓଟି ଏଇଠି ଶେଷ କରୁଛି। ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ ସାଙ୍ଗମାନେ। ଜୟ ଜଗନ୍ନାଥ।